ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଭିଡ଼ିଓ ଏଇଟା ମୁଇଁ କିନି ଆସିଲି ଦିନୁ ନାଇଁ କରୁଥାଇ, କାହିଁ ବେଲେ ଦେଖ, ସବୁ ଭିଡ଼ିଓ ଲେଟ୍ ହେଇଯିବା, ବାସି ତିଆସି ଭିଡ଼ିଓ ମାନେ ଦେବାର୍କେ ପଡୁଛେ। ହେଥିଲାଗି ମୁଇଁ ଭାବଲି କି ଯେନ୍ ଦିନ ଏଇ ସବୁ ଭିଡ଼ିଓ ଦେଇ ସାରମି, ତାର୍ ହେଇ ଦିନ ଏକା ମୁଇଁ ଫେର୍ ଭିଡ଼ିଓ ମାନେ କର୍ମି ଇନର୍ଟା। ତ ମା ଘରୁ ତ ପଲେଇ ଆସିଥିଲି ନ, ବହୁତ ଦିନ ହେଇଗଲାନ। ଆଉ ଆସିଲି, ତାପରେ ସବୁ ସକଲା ପଟଲା, ସବୁ କେଚରା ହେଇକିରି ପଡ଼ିଥିଲା। ବେଶୀ କେଚରା ନାହିଁ, ବାକି ଫିର୍ ବି ସକଲିବାର୍କେ ଟିକେ ପଡ଼ଲା ମତେ। ତ ହେନ୍ତା ସବୁ କରି କୁରା ସାରି କରି ତାପରେ କାଁ କହେସନ୍ ଯେ କପଡ଼ା ଲତା ବି ଅଧା ଥିଆ କାଚି ଦେଇଛେଁ, ଖାଲି ବେଗ୍ ମାନେ ଆଉ ଗୁଡ଼ାଦୁ କପଡ଼ା ଅଛି ଘରଟା, ଯେନ୍ ବେଡସିଟ୍ କମଲ ବହରା ହେଇଥିଲା, ଲୋକ୍ ବାକ୍ ଆଇଥିଲେ, ସବେ ଶୁଇଥିଲେ ବେଲକେ, ତ ହେଟା ମାନେ ଟିକେ କାଚମି। ତ ଦେଖୁନ୍, ଏଇଟା ସକାଲୁ ସକାଲୁ ମୁଇଁ ଭାତ ବସେଇ ଦେଇଛେଁ, ଜଲ୍ଦି କରି ରାନ୍ଧି ଦେବି କହିଲି। ଆଜକା କାମ ଫେରୁଛେ ଟିକେ ମତେ। ଆଉ ଇଆଡ଼େ ଫୁଲକୋବି, ଆଲୁ, ବାଇଗଣ କରି କାଟିଛେଁ, ମୂଲା ଶାଗ ଟିକେ ବି କାଟିବି ଯାଉଛେଁ ରାନ୍ଧବାର୍ ଲାଗି। ଚାଲୁନ୍ ଫେର୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା।
ଆଜକା ଗଧା ବୁଡ଼ା କିଛି ନିହେ କରେଁ, ଭାବଲି ପହେଲା କାମ ବୁତା ଟିକେ କରିଦେସି, କାଏଁଯେ ବେଲେ ଆଜ୍ ଟିକେ ମୋର୍ ପାଖେ ବେଶୀ ଟିକେ କାମ୍ ଅଛି। ବେଗ୍ ପଟା ଯାହା ବି ମାନେ ମା ଘର୍ ଯାଇକିରି ଆଇଛେଁ, ତ ସବୁ ବେଗ୍ ପଟା ମାନେ ମଇଲା ହେଇକିରି ପଡ଼ିଛେ। ଆର୍ ଟ୍ରେନ୍ରେ ଯିବ, ବସ୍ରେ ଯିବ, ଇନ ହେନ ମଡ଼େଇ ମୁଡ଼ା କରି ଅସ୍କଟ୍ ଜାଗା ମାନକେ ମଡ଼ାବାର୍କେ ପଡ଼୍ସି ବେଗ୍ ମାନକୁ। ତ ହେଥିର୍ଲାଗି କିନି ଯେବେ ବି ମୁଇଁ ନୂଆ ନୂଆ ଆଏସି, ସବୁ ବେଗ୍ ମାନକୁ ବି ସଫା କରିକିରି ଏକେସାର୍ ରଖିଦେସି। କପଡ଼ା ଲତା ବି ସଫା କରସି, ବେଗ୍ ମାନେ ବି ସଫା କରିଦେସି। ପହେଲା ହେତ୍କିରି ନା ଭାବୁଥି, ଯେନ୍ ଦିନୁ ମୁଇଁ ମୋର୍ ମା'ଟା ଦେଖିଲି କିନି, ମୋର୍ ମା ଯେନ୍ସି ବି ଗାଁ ଯିବା ବେଲେ ଆସ୍ଲେ ବେଗ୍ ସଫା କରେ, ମୁଇଁ ଆଗୁ ନାଇଁ କରୁଥାଇ, ମାନେ ହେତ୍କି ଭିତର୍କେ ନାଇଁ ଭାବିଥାଇ। ତ ତାପରେ ମୁଇଁ ଜାନ୍ଲି କି ସତ୍ କଥା, ବେଗ୍ ମାନେ କେତେ ଅସ୍କଟ୍ ଜାଗା ମାନକେ ଆମେ ରଖ୍ସୁଁ, ଟ୍ରେନ୍ର ସିଟ୍ ତଲେ, କେତେବେଲେ ସେ ବସ୍ର ସିଟ୍ ତଲେ, ଏନ୍ତାଟା ମାନକେ, ଆଉ ବାଟେ ଘାଟେ ବି କେତେବେଲେ କେନ ଠିଆ ହେଲେ ମଡ଼ାସୁଁ। ତ ହେଥିର୍ଲାଗି ମୁଇଁ ଭାବ୍ଲି ମା ଲେଖେ ମୁଇଁ ବି ସଫା କରିକିରି ରଖ୍ମି ଏଥର ବୋଲି। ଆଉ ହେନ୍ତା ବହୁତ୍ ଜିନିଷ୍ ଥିସି ଯେନ୍ଟା ଆମେ ନାଇଁ ଶିଖିଥାଉଁ, ବାକି ଧୀରେ ଧୀରେ କରି ଲୋକର୍ନୁ ଦେଖିକରି ଶିଖି ହେସି, ଆଉ ଭଲ୍ ଜିନିଷ୍ ମାନେ ଶିଖ୍ବାର୍ ବି କଥା। ତ ଦେଖୁନ୍, ଏଇଟା କିନି ମୁଇଁ ଆଜ୍ ଭାବ୍ଲି କାଣା ରାନ୍ଧସି କହିକିରି। ମହାରାଜ କାଲି ଯାଇଥିଲେ ହଟଲି, ତ ସେନୁ ଫୁଲକୋବି ଆନିଥିଲେ, ବନ୍ଧାକୋବି ବି ଆନିଛନ୍, ସେମି ଆନିଛନ୍, ଆଉ ବି ସେ କାଁ କାଁ ଶାଗ୍ ମାନେ ଆନିଛନ୍। ତ ସେଟା ଆମର୍ ଇନ ତ ସେଟାକେ କିନି କାଁ ଶାଗ୍ କହେସନ୍, ଚେଙ୍ଗ ଭାଜି କି କାଣା ଗୁଟେ ହେନ୍ତା କହେସନ୍, ଆଉ ବାକି ଗଡ଼ଗଡ଼ ଭାଜି ବୋଲସନ୍ ଇନ। ତ ଆମର୍ ଆଡ଼େ ହେ ଶାଗ୍ କି କିଛି ଗୁଟେ ଅଲଗା ନାଁ ଧରସନ୍। ତ ସେ ଶାଗ୍ କିନି ମତେ ବିଲକୁଲ ପସନ୍ଦ ନାଇଁନ ସତ୍ କହେବାର୍କେ ଗଲେ, ଲେକିନ୍ ମହାରାଜ ଆନି ଆଇଲେ। ସେ ଭାବଲେ କି ମୁଇଁ ମାନେ ପସନ୍ଦ କରସି ଇ ଶାଗ୍ ବୋଲି, ଆଉ ସେ ଆନି ଆଇଥିଲେ, ତ ହେଥିର୍ଲାଗି ମୁଇଁ ସେଟାକେ ରାନ୍ଧିଦେଲି। ଆଉ ଯେତେ ଯେତେ ଆନି ଆଇଥିଲେ ତ ସେଟା କିନି ପଚିଗଲା, ଫ୍ରିଜରେ ରଖା ହେଇଥିଲା। ତ ଯେତ୍କି ବାହାରଲା ସେତ୍କି ମୁଇଁ କାଟିଛେଁ, ଆଉ ବାକିଟା ସବୁ ଫିକିଛେଁ। ତ ଇନ ଶାଗ୍କେ ବି ଧୁଇକିରି ରଖି ଦଉଛେଁ। ପହେଲାରୁ ମୁଇଁ ନାଇଁ ଧୁଇ ପାସରି ଦେଲି। ଯେନ୍ଟା ସବୁବେଲେ ନାଇଁ କରବ ନା, ସେଟା ପାସରି ହେଇଯାଏସି। ମୁଇଁ ପ୍ରାୟ କିନି ଶାଗ୍କେ ମାନେ କାଟିକରି ଧୁଇସି କିନି ବେଲେ ସୋର୍ ନାଇଁ ହୁଏ, ଲେକିନ୍ ଧୁଇକରି ତାର୍ପରେ କାଟ୍ଲେ ଯାଇକିରି ବଢ଼ିଆ ରହେସି। ତ ଇନ ଫୁଲକୋବି, ଆଲୁ ଆଉ ବାଇଗନ୍ କରି ବି ମୁଇଁ କାଟିଛେଁ, ତରକାରୀ କରିଦେମି। ଇଆଡ଼େ ଶାଗ୍ ବି ମୁଇଁ ଟିକେ ସିଝେଇ ଦଉଛେଁ କୁକର୍ରେ। କୁକର୍ରେ ଟିକେ ସିଝେଇ ଦେଲେ କିନି ଠିକ୍ ଥିବା, ମାନେ ବଢ଼ିଆ ସେ ସିଝିଯିବା। ତ ଇଆଡ଼େ ଫୁଲକୋବି ଆଉ ଆଲୁକେ ହଲ୍ଦି ପାଏନ୍ ଦେଇ ଦେଇଥିଲି ଟିକେ, ମାନେ ପୋକ୍ ବି ବାହାରସି କିନି ଫୁଲକୋବି ଥି, ତ ଟିକେ ହଲ୍ଦି ପାଏନ୍ ଦେଇଥିଲି। କୁକର୍ର ସିଟିଟା ଭଲ୍ସେ ନାଇଁ ବାଜେ ଦିନେ ଦିନେ, ତ ମୁଇଁ ଟିକେ ଫୁକି ଫୁକା କରି ଇଟା ଦେଇ ଦେଇଛେଁ, ଲଗେଇ ଦେଇଛେଁ ସିଟିକେ। ଆଉ ତାର୍ ପରେ ଇଟା ଦେଖୁନ୍, ମୋର୍ ଇଆଡ଼େ କିନି ସଫା ସୁତରା କାମ୍ ବି ଚାଲିଥିଲା, ଆଉ ମୋର୍ ରନ୍ଧା ଘରଟା ବି ଟିକେ ସଫା କଲି। ଆସ୍ଲି କି କିନି ଖାଲି ଗ୍ୟାସ୍ ଗୁସା ମାନେ ସଫା କରିଥିଲି, ବାକି ସ୍ଲାବଟା ଆଉ ଉପରର୍ ଯେନ୍ ଟାଇଲ୍ସଟା ମାନେ ଜାଗାଟା ହେଟା ମାନେ ସଫା ନା କରିଥି, ତ ସେଟା ବି ମୋର୍ ସାଙ୍ଗେ ସାଙ୍ଗେ କାମ୍ ହଉଛି। ତ ଆଜକା ଯାହା ବି ମୋର୍ ସଫା ସୁତରା କାମ୍ ଥିଲା କିନି ସବୁ ଆଜକା ମୁଇଁ ସାରି ଦେଇଛେଁ। ଆଉ ବାକି ପୁରା ନର୍ମାଲ୍ ଯେନ୍ତା ଥିସି ଆମର୍, ଯେନ୍ତା ପହେଲାରୁ ରୁଟିନ୍ ମାନେ ଚଲୁଥିଲା, ଇହାଦେ ହେ ରୁଟିନ୍ ଚଲବା। ଏକ୍ସଟ୍ରା କାମ୍ କିଛି ନାଇଁନ, ବାସ୍ ସେଇ ବଣ୍ଡା ଚତରା କରିକିନା, ଏଟା ତ ରେଗୁଲାର କାମ୍ ଏ ଆମର୍। ତ ସେଟା ଆଉ ବାକି ଯେନ୍ ପରିଛା ଉର୍ଛା କରବାରଟା ନୂଆ ନୂଆ ଆସ୍ଲି, ସେଟା ସବୁ ଆଜକା ମୋର୍ ସରିଗଲା। ତ ଦେଖୁନ୍, ଇନ କିନି ମୁଇଁ ଫୁଲକୋବି ଆଉ ଆଲୁକେ ଏନ୍ତା ମସଲାକେ ପହେଲା ସନ୍ତୁଲି ଦେଇଛେଁ ପିଆଜ ଦେଇକରି, ଆଉ ତାପରେ ମସଲାକେ ପକେଇକିରି, ଆଉ ତାପରେ ଟିକେ ପାଉଡ଼ର ମସଲା, ଯେନ୍ତାକି ମିର୍ଚା ପାଉଡ଼ର, ହଲ୍ଦି ପାଉଡ଼ର। ଆଉ ଗୁଟେ କଥାଟି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍କେ ଚାହୁଁଛେଁ। ମୁଇଁ କିନି ଇଟା ନୁନ୍ ମାନେ ଛାଡ଼ି ଦେଇଛେଁ, ଛାଡ଼ି ଦେଇଛେଁ ମାନେ ଆମର୍ ଏନ୍ତା ନୁନ୍ ଛାଡ଼ି ଦେଇଛେଁ। ମୁଇଁ ଇହାଦେ କିନି ପିଙ୍କ ସଲ୍ଟ ନେଇକେଁ ସେଟା ୟୁଜ୍ କରୁଛେଁ। ଆଉ ମୁଇଁ ମାନେ ବହୁତ ମାନେ ୟୁଟ୍ୟୁବରେ ଦେଖିଲି କି ମାନେ ଆମର୍ ଏନ୍ତା ନର୍ମାଲ୍ ଯେନ୍ ନୁନ୍ ଥିସି କିନି, ହେ ନୁନ୍ନୁ ଟିକେ ଭଲ୍ ଏ ପିଙ୍କ ସଲ୍ଟ, ମାନେ ପିଙ୍କ କଲର୍ର ଯେନ୍ ନୁନ୍ ଥିସି ହେଟା ଭଲ୍ ଏ ବୋଲସନ୍, ମାନେ ସେଥିରେ କାଣା ଗୁଟେ କମ୍ ଥିସି କହେସନ୍। ମୁଇଁ ପାସରି ଦେଲି କାଣା ଯେ, ତ ସେଟା କହି ନା ପାରେ। ବାକି ଆପଣମାନେ ଯଦି ଜାଣିଥିବେ ବୋଲେ ମତେ ବତାବେ ଟିକେ। ତ ସେ ଜିନିଷଟା କିନି ୱେଟ୍ ଲସ୍ ଲାଗି ବି ମାନେ ହେଲ୍ପ କରସି। ଆମେ ତ କହେସୁଁ କି ନାଇଁ, ଚିନି ଛାଡ଼ିଦେଲେ ୱେଟ୍ ଲସ୍ ମାନେ ହେବା, ବାକି ନୁନ୍କେ କେହି ନା ଭାବୁଁ କି ନୁନ୍ ବି ଛାଡ଼ଲେ ଯାଇକିରି ନୁନ୍ଟା ବି ଆମର୍ ୱେଟ୍ ଲସ୍କେ ମାନେ ରୁକ୍ସି, ମାନେ ତାର୍ ବାଧା ଡାଲସି। କାଁଜେ ବେଲେ ନୁନ୍ ଯେନ୍ଟା କିନି ଚିନି ବି ହେନ୍ତେ ଏ। ଚିନିରେ ଯେନ୍ତା ମୋଟାପା ବଢ଼ସି, ନୁନ୍ରେ ବି ହେନ୍ତା ମୋଟାପା ବଢ଼ସି। ତ ବାକି ନୁନ୍ଟା ଟିକେ ଲୁକି ଯାଏସି ନୁନ୍ଟା, ଆଉ ଚିନିଟା ଟିକେ ବେଶୀ ନ ମାନେ ଉଜାଗର ହେଇଯାଏସି କି ନାଇଁ, ଚିନି ଖାଇଲେ ମାନେ ମିଠାଥି ବେଶୀ ମୋଟାପା ହେସି କହିକିରି। ବାକି ନୁନ୍ଥି ବି ବହୁତଟେ ମୋଟାପା ବଢ଼ସି। ଆଉ ହେଥିର୍ଲାଗି ହିଁ କୁହାଯାଏସି କି ଯିଏ ବି ୱେଟ୍ ଲସ୍ କରୁଛେ ନା, ମାନେ ଯିଏ ବି ୱେଟ୍ ଲସ୍ ମାନେ ଟ୍ରାଏ କରୁଛେ କରବାର୍ ଲାଗି, ତାହାକେ ହପ୍ତେକେ ଥରେ ବିନା ନୁନ୍ର ଖାନା ଖାଇବାର୍ କଥା, ସଲ୍ଟ ଫ୍ରି ଡେ ଯେନ୍ଟା କହେସନ୍। ତ ହେଇଟା ତ ଇହାଦେ ତ ମୁଇଁ ଦଶହରା ମାସେ ଯାଇକରି ଇଟା 32 ଥର ଚାବିକରି ଖାଇବାର୍ଟା ଇଟା ଦିନାଦୁ ଛାଡ଼ି ଦେଇଥିଲି, ଯେନ୍ଥିର୍ ଲାଗି କି ମୁଇଁ ଟିକେ ମୋର୍ ୱେଟ୍ ଫେର୍ ମାନେ ବଢ଼ି ଯାଇଛେ, ବଢ଼ି ଯାଇଛେ ବୋଲେ କେଜି 2 କେଜି ହେନ୍ତା ବଢ଼ି ଯାଇଛେ। ତ ମୁଇଁ ଭାବୁଥିଲି ଆଜକା କି ଯେତ୍କି ଦିନ 32 ଥର ଚାବି ଚାବି ଖାଉଥିବ, ହେତ୍କି ଦିନ ଖାଲି ମାନେ ଟିକେ ୱେଟ୍ ଲସ୍ କରବ, ଆଉ ଯେନ୍ ଦିନ ଛାଡ଼ିଦେବ ସେଦିନ ଫେର୍ ୱେଟ୍ ଏନ୍ତା ବଢ଼ିଯିବା ହେଲେ ତ ମରିଯିବାର ଦଶା ଏ, ଡବଲ୍ ହେଇଯିବାର ଏ ଯେତ୍କି ଛାଡ଼ିଥିବ। ତ ହେଟା ମତେ ବିଲକୁଲ ବି ଭଲ୍ ନାଇଁ ଲାଗୁଥି। ମତେ ଲାଗୁଥିଲା ଏତେ ଦିନର ମେହନତ ମୋର୍ ଯଦି 2 ଦିନ 4 ଦିନ ଥି ବେକାର ହେଇଯିବା ବୋଲେ ବେକାର ଏ ନେଇକେଁ। ପୁରା ଲଙ୍ଗ୍ ଲାଷ୍ଟିଂ ଯେନ୍ତା ପତଲା ଥିବା ହେନ୍ତାଟା କଲେ ପଛେ ଲାଭ ଅଛି, ଯେନ୍ଟା କି କେନ୍ଥି ହେବା ଯେ ମୁଇଁ ବି ଜାନି ନାଇଁ ପାରବାର୍। ଏକ୍ସରସାଇଜ୍ ଥି ହେବା ମୁଇଁ ଜାନୁଛେଁ, ବାକି ଏକ୍ସରସାଇଜ୍ କରବାରଟା ମୋର୍ ଦ୍ୱାରା କିନି ସମ୍ଭବ ହେଇ ନାଇଁ ପାରବାର୍, ପୁରା ରେଗୁଲାର ମୁଇଁ କରି ନାଇଁ ପାରବାର୍। ଆଉ ବହୁତଟି ମାନେ ମୋଟା ଲୋକ ଟିକେ ଅସୁବିଧା ବି ନାଇଁ ହେସି କେଁ, ଏକ୍ସରସାଇଜ୍ ମାନେ ଭଲସେ କରି ନାଇଁ ହୁଏ, ତ ହେନ୍ତା ଅସୁବିଧା ଲାଗି ମୁଇଁ କରି ନାଇଁ ପାରବାର୍। ଖାଲି ଚାଲବାରଟା ବେଲେ ମୁଇଁ ଠିକ୍ ସେ ଚାଲି ପାରୁଛେଁ, ଆଉ ବାକି ଏକ୍ସରସାଇଜ୍ ମାନେ ଆଡ଼େ ଠାଡ଼େ କରି ଟିକେ ମିକେ କରସିଁ। ଯେତେବେଲେ ବେଶୀ ଟିକେ କଡ଼ା ଲାଗିଯାଏସି ତ ଛାଡ଼ କହେସିଁ, ତ ହେଥିର୍ ଲାଗି। ତ ଦେଖୁନ୍, ଏଇଟା ମୁଇଁ କିନି ସବୁ ଆଜ୍ କାମ୍ କବାର୍ ସବୁ ସାରିଦେମି, ରନ୍ଧା ବଢ଼ା ନାସ୍ତା ପତର୍ ସବୁ ସାରି ଦେଇଛେଁ। ଆଉ ମହାରାଜ କିନି ଆଜକା ଇଲେକ୍ସନ୍ ଲାଗି ଗଲେ, ମାନେ ଇଲେକ୍ସନ୍ ଲାଗି ତାକର୍ ପ୍ରଚାର କାଁ କାଟା କରୁଛନ୍ କିନି ବେଲେ ହେଥିର୍ ଲାଗି ସେ ଖାଇ ପିଇକିରି ପଲାଲେ। ସେ ତ ନାସ୍ତା କରବାର୍କେ ଥିଲା ତାହାକୁ, ମାନେ ନାସ୍ତା କରିକିରି ଯିମି କହୁଥିଲେ, ବାକି ମୁଇଁ ରନ୍ଧା ବି ସାରି ଦେଇଥିଲି ନ, ତ ସେ କହିଲେ କି ନାଇଁ, ଏକେ ସାର୍ ମତେ ଖାନା ବି ଦେଇଦିଅ, ମୁଇଁ ନାସ୍ତା ନାଇଁ କରିକିରି ସିଧା ଖାନା ଖାଇକିରି ପଲାମି ବୋଲି। ତ ଯେନ୍ ପିଠା ବନେଇଥିଲି ସେ ପିଠାଟା ମତେ ହିଁ ଖାଇବାର୍କେ ପଡ଼ଲା। ଆଉ ଇଟା ସବୁ କାମ୍ ବୁତା ସାରିଲି, ଘର୍ ଦୁଆର୍ ସବୁ ବନ୍ଧେଇ ଦେଲି। ସକାଲେ ଚାପେ ବନ୍ଧେଇଥିଲି, ଲେକିନ୍ ଶୋଇବାର୍ ଘରଟା ରହିଯାଇଥିଲା, ତ ଶୋଇବାର୍ ଘରକେ ଫେର୍ ମୁଇଁ ବନ୍ଧେଇ ଦେଲି, ରନ୍ଧା ଘର ବି ସଫା କରିଦେଲି, ସ୍ଲାବ୍ ଫ୍ଲାବ୍ କରିକିନା ଯାହା ବି ଲଟକ୍ ଚିଟକ୍ ଯାହା ବି ହେଇଥିଲା ସବୁକେ ସଫା କରିକିରି ରଖିଦେଲି। ତାରପରେ କିନି ବେଗ୍ ଦୁଇ ଚାରିଟା ଯେନ୍ଟା ବି କୁନୁଆ ଧରିକିରି ଯାଇଥିଲୁ, ଏଟା ମାନେ ସବୁ ଇହାଦେ ବହରେଇଛେଁ। ଦେଖୁନ୍, ଏଟା ଧୁଇମି। ଆଉ ଗୋଟେ ପଛଆଡ଼େ ରହିଗଲା ବେଗ୍ଟା, ହେଟାକେ ପାସରି ଦେଲି ଧୁଇବାର୍ ଲାଗି। ଇହାଦେ ଭିଡ଼ିଓରେ ମୁଇଁ ଦେଖୁଛେଁ ବୋଲେ କହିଦଉଛେଁ, ବାକି ସେ ଟାଇମ୍ରେ ମୁଇଁ ନାଇଁ ଦେଖିତେ। ସବୁ ବେଗ୍ ବୁଗା ସଫା କଲି, ତାପରେ ଯାଇକିରି ସୋର୍ କଲି ହେଟାକେ। ତ ସେଟା କିନି ପଛେ ମୁଇଁ ଦିନେ 2 ଦିନ ଗଲା ତାପରେ ଧୁଇଲି, କାଁଜେ ଯେନ୍ କାମଟା ମୁଇଁ କରସି ନା କରୁଥିସି, ଆଉ ଯେନ୍ଟା ଛାଡ଼ିଦେମି କିନି ବେଲେ ସେଟା ସହଜେ ଆଉ କରି ନାଇଁ ହୁଏ। ତ ଏଇନା କୃଷ୍ଣା ଏଇଟା ଧରେ ସେଟା କରେ କରୁଥାଏ, ଆଉ କେନ୍ଟା ଲୁକାବ, ଏଇଟା ଲୁକାବ କି ସେଟା ଲୁକାବ, ମାନେ ହେନ୍ତା ଟାଇପ୍ର ହେଇଯାଏସି କୃଷ୍ଣା ସାଙ୍ଗେ ଯେନ୍ସି ବି କାମ କଲେ। ତ ଦେଖୁନ୍, ଏଇଟା ମାନେ ସବୁ ମୁଇଁ ସଫା କରିଦେଲି। ମତେ ଜଣେ କହୁଥିଲେ, ଦିଦି, ତମେ ଏଇ ବେଗ୍ଟା କେନୁ ଆଣିଲ ବୋଲି। ତ ଇ ବେଗ୍ଟା କିନି ମୁଇଁ ଅନଲାଇନ୍ରୁ ଆମାଜନ୍ରୁ ମଗେଇଥିଲି, ଯେତେବେଲେ ଆମାଜନ୍ ମତେ ଭାଉଚର୍ ଦଉଥିଲା। ତ ଇ ତିନ୍ହି ବେଗ୍, ଯେତ୍କି ବେଗ୍ ବି ମୋର୍ ପାଖେ ଅଛି, ସବୁ ଆମାଜନ୍ରଟା ଏ। ପଛଆଡ଼େ ଯେନ୍ ବେଗ୍ ଅଛି, କୃଷ୍ଣାର ଖାନା ରଖ୍ସି ହେତି, ସେଟା ବି ମୁଇଁ ଆମାଜନ୍ରୁ ମଗେଇଥିଲି। ଆଉ ଇହାଦେ ଧୁଉଛେଁ ବେଗ୍ଟା ବି ଆମାଜନ୍ରୁ। ଆଉ ହେ ଯେନ୍ ଯୁଡ଼େ ବେଗ୍ ଅଛି ମହାରାଜରଟା, ଆଉ ଗୋଟେ କୃଷ୍ଣାର ବେଗ୍ ବି ଅଛି, ସେଟା ବି ମୁଇଁ ଆମାଜନ୍ରୁ ହିଁ ମଗେଇଛେଁ। ପ୍ରାୟ ମୋର୍ ଘରେ ଯାହା ବି ସାମାନ ଅଛି ସବୁ ଆମାଜନ୍ର ଦେନ୍ ଏ, ମୁଇଁ ହେନୁ ଏକା ସବୁ ମଗେଇଛେଁ। ଆଉ ଯାହା ବି ମଗେଇଛେ ସବୁ ଭଲ୍ ପଡ଼ିଛି, ଆପଣମାନେ ତ ଦେଖୁଛନ୍, ରେଗୁଲାର ମୁଇଁ ୟୁଜ୍ ବି କରୁଛେଁ। ତ ବାସ୍ ଇନ ମୁଇଁ ଭଲସେ ଏଇଟାକେ ରେଗଡ଼ି ରେଗଡ଼ି କରି ସଫା କରିଦେଇଛେଁ। ଆଉ ମୁଇଁ ନାଇଁ ଜାନି କେନ୍ଟା ଧୁଇବାର୍ ଏ, କେନ୍ଟା ନୁହେଁଟା, କାଁଜେ କେତେଟା ଜିନିଷ୍ ଥିସି ଯେନ୍ଟା କି ଆମେ ଏନ୍ତା ହାତେ ଧୁଇ ନାଇଁ ପାରୁଁ, ମାନେ ମନା ଥିସି, ଯେନ୍ତା କି ମସିନ୍ ୱାଶ୍ କାଁ କାଣା ନାଇଁ ଥିସି କେଁ, ତ ହେ ହିସାବରେ ମୁଇଁ ନାଇଁ ଜାନି ଏଇଟା ଧୁଇସନ୍ କି ନାଇଁ ଧୁଅନ୍, ବାକି ଧୁଇବାର୍ କେ ତ ପଡ଼ବା ନା, ମୁଇଁ ଧୁଇ ଦେଇଛେଁ ହେଥିର୍ ଲାଗି। ତ ଇନ ଦେଖୁନ୍, ଏଇଟା ମୁଇଁ କୃଷ୍ଣାକେ ଆନିଛେଁ ଖଟକେ ଖଟେ। ଇହାଦେ ଖଟ୍ ବି ମତେ ଟିକେ ଧୁଇବାର୍ ଥିଲା, ବହୁତ ଦିନ ହେଇଗଲାନ କିନି ବେଲେ ମୁଇଁ ଖଟ୍କେ ବି ଟିକେ ସଫା କରିଦେମି। ତ ହେଥିର୍ଲାଗି କ୍ରିଷ୍ଣାକେ ଇନ ଗଧେଇ ବି ଦେମି ଖଟେ, ବଢ଼ିଆ ଲାଗ୍ସି। ଛୋଟ୍ ବେଲେ ଆମେ ଏନ୍ତା ଖଟ୍ ମାନକେ ବସିକିରି ଗାଧୁଥିଲୁ। ମୋର୍ ତ ସୋର୍ ଅଛି, ମୋର୍ କିନି ବହୁତ୍ ଛୁଆ ଥିଲି ବେଲେ ବହୁତ୍ ଘା ହୁଏ, ମାନେ ଗୋଡ଼ ମାନକେ ବହୁତ୍ ଘା ହଉଥିଲା ଏଡ଼ି ଏଡ଼ିଟା ପୁରା। ତ ଚିହ୍ନା ବି ଅଛି ଇହାଦି ତକ୍। ତ କିନି ମୋର୍ ମା କେନ୍ତା କରେ, ଏନ୍ତା ଖଟ୍ଟେ ଦଶାଏ ଆଉ ପାଏନ୍ କରେ ବାଲ୍ଟିନ୍ ଥି, ଆଉ କିନି ମୋର୍ ଘା ମାନଙ୍କୁ ରେଗଡ଼ି ରେଗଡ଼ି ସଫା କରେ। ମୁଇଁ କାନ୍ଦି କାନ୍ଦି, ମାନେ ମୁଇଁ ଯେତେବେଲେ ବି ଗାଧେ ନା, ହେତ୍କି ବେଲେ ରକତ ସରସର ହେଇଯାଏ ସବୁଆଡ଼େ। ମାନେ ହେନ୍ତା ମୋର୍ ମା ସଫା କରେ ଆଉ ଗଧାଏ ମତେ। ଗାଧଲା ଟାଇମ୍ ଯେତେବେଲେ ଆସ୍ବା ନା, ମତେ ବହୁତ୍ ମାନେ ଚିନ୍ତା ଲାଗେ, କାନ୍ଦି କାନ୍ଦି ପକାଏ ମୁଇଁ, କେନ୍ତା କରି ଇହାଦେ ଗାଧମି ଆଉ ଇମାନେ ରେଗଡ଼ିବେ ଇହାଦେ ବୋଲିକରି। ତ ହେନ୍ତା ଛୋଟ୍ ଥିଲା ବେଲେ ମୋର୍ ବହୁତ୍ ମୁଇଁ ଦୁଃଖ ପାଇଛେଁ, କେନ୍ତା ଘା ଗଦା ହୁଏ ବହୁତଟେ। ଆଉ ସଭେ କହନ୍ ରକ୍ତ ଇତାର୍ ସଫା ନାଇଁନ, ହେଥିର୍ଲାଗି ତାକେ ହେତ୍କିଟେ ଘା ଗଦା ହେସି ବୋଲିକରି। ଆମର୍ ବାବୁକେ ବି ହଉଥିଲା, ବାକି ଆମର୍ ବାବୁକେ କମ୍ ହଉଥାଏ, ମତେ ବେଶୀ ହଉଥାଏ। ଯେବେ ମୁଇଁ ମୋର୍ ମାମୁଁ ଘର୍ ଯାଏଁ କିନି, ଆଉ ଟିକେ ଜହ ହୁଏ। ତ ହେନ୍ତା। ତ ଏଇଟା ଦେଖୁନ୍ ମୋର୍ ଖାନା, ଆଉ ଏଇଟା ହଉଛି ଶାଗ୍, ଆଉ ଏଇଟା ହଉଛି ଫୁଲକୋବି ଆଲୁ ତରକାରୀ, ଆଉ ଏଇଟା ହଉଛି ମୋର୍ ମୁଗ୍ ଦାଏଲ୍। ତ ଇଥର କିନି ରାହେଲ୍ ଦାଏଲ୍ ନା ଆନବାର୍, ରାହେଲ୍ ଦାଏଲ୍ ବହୁତ ରେଟ୍ ହେଇଯାଇଛେ। ଆମର୍ ଇନ 170 ଟଙ୍କା କି କେତେ ଟଙ୍କା କହୁଥିଲେ ମହାରାଜ। ତ ହେଥିର୍ଲାଗି କିନି ଇହାଦେ ରାହେଲ୍ ଦାଏଲ୍ ନା ଖାଇବାର୍, ମୁଗ୍ ଦାଏଲ୍ ଆନିଛେଁ। ଆଉ ସେ ଗୁଟା ମୁଗ୍ ଭାଜି କରି କିଏ ପାରେ ଦଲି ଛରି ସବୁ କରି କହିକିରି କିନି ମୁଇଁ ଏନ୍ତା ହଳଦିଆ ମୁଗ୍ ବନେଇ ବେଲଛେଁ। ହେଟାକେ ଏକା ମୁଇଁ ଭାଜି ଦେଇଛେଁ ଟିକେ, କଞ୍ଚା କଞ୍ଚା ଲାଗ୍ସି କିନି ନା ଭାଜ୍ବ ବୋଲେ। ଭାଜି ନେବ କିନି ମୁଗ୍ ଦାଏଲ୍କେ ଟିକେ ବେଲେ କିନି ବହୁତ ବଢ଼ିଆ ଟେଷ୍ଟ ଆଏସି। ଆଉ କୁକର୍ରେ ବି ରାନ୍ଧବ ଭାଜି କରି ବେଲେ କିନି ରବଦ ନାଇଁ ହୁଏ, ଘେଙ୍ଗଲ ନାଇଁ ହୁଏ, ବଢ଼ିଆ ଲାଗ୍ସି। ତ ଚାଲୁନି ଭିଡ଼ିଓ କି ନ ଏଣ୍ଡ କର୍ମା, ଦେଖା ହେମା ନେକ୍ସଟ ଭିଡ଼ିଓରେ। ରଖୁଛେଁ, ଟାଟା।